ଜୟ ଜଗନ୍ନାଥ। ଦୃଶ୍ୟମାନ ହେଉଛନ୍ତି ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ରଥଯାତ୍ରା ମହାର୍ଘ୍ୟ ମହୋତ୍ସବର ସେଇ ଦୁର୍ଲଭ ଚିତ୍ର, ସେଇ ଦୁର୍ଲଭ ଆଜି ଯିଏ ସକଳ ଜଗତର ଦୁର୍ଲଭ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆହା, କି ଦିବ୍ୟ ପ୍ରଭୁଙ୍କର ମୁଖ କମଳ, ମୁଖ ଲାବଣ୍ୟକୁ ଦେଖିଲେ ହୃଦୟ ଲାବଣ୍ୟମୟ ହେଇଯାଉଛି, ଜୀବନ ଲାବଣ୍ୟମୟ ହେଇଯିବ। ପ୍ରଭୁ ଆଜି ଆସୁଛନ୍ତି। କେମିତି ପ୍ରଭୁ ଆସୁଛନ୍ତି? ଝୁଲି ଝୁଲି। ଯୋଉ ଯୋଡ଼ିକ ବେତ ଦେଖୁଛନ୍ତି, ତା ନାମ ହେଉଛି ଗୌରୀ ବେତ। ଯେଉଁ ବେତ ବାଜିଗଲେ ମଣିଷର ସକଳ ପାପ ଦୂରୀଭୂତ ହୁଏ ବୋଲି ଏ ଜାତିର ପରମ ବିଶ୍ୱାସ। ଏଇଠି ଦେଖନ୍ତୁ, ଜଣେ ଭକ୍ତ କି ଢଙ୍ଗରେ କି ରଙ୍ଗରେ, ଇଏ ହେଉଛି ଓଡ଼ିଶୀ। ଆଜି ଦୃଶ୍ୟମାନ ହେଉଛନ୍ତି ବଡ଼ଦାଣ୍ଡରେ ତ୍ରୟ ରଥ ଏବଂ ଏ ରଥରେ ବର୍ତ୍ତମାନ ବଳଭଦ୍ର ଭଗବାନ ରଥାରୂଢ଼ ହେଲେ। ଏଇ ଯୋଉ ରଥ ଦେଖୁଛନ୍ତି, ନୀଳ ଲୋହିତ ରଥ, ବଳଭଦ୍ର ଭଗବାନ ବଡ଼ବାଡ଼ର ମଣିମା କାମପାଳ ହଳାୟୁଧ ଆଜି ବିରାଜମାନ କରୁଛନ୍ତି। ଅହ, ଅପୂର୍ବ ରୂପ! ଏ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସୁଛନ୍ତି। କୋଟି ଲାବଣ୍ୟ ନିଧି, ଏ ଜାତିର ମଉଡ଼ମଣି, ସମଗ୍ର ବିଶ୍ୱର ବିମୁଗ୍ଧ ମାନବ ଜାତିକି ବିଶ୍ୱମାୟାଭୂତ କରିଛି ବିଶ୍ୱ ବିଶ୍ରୁତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଯାତ୍ରାଟା ଓଡ଼ିଆ। ଏ ଦେଖନ୍ତୁ ମା ତୋରଣ ଲକ୍ଷ୍ମୀ। ମୁଁ କହୁଥିଲି ଆପଣମାନଙ୍କୁ, ଏ ଯାତ୍ରା ହେଉଛି ପତ୍ନୀ ବିରହ ବେଦନା ବିଦୁର ଯାତ୍ରା। ମହାଲକ୍ଷ୍ମୀ ସହିତ ମହାପ୍ରଭୁଙ୍କର ମିଳନ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଏ ଯାତ୍ରା ହେଉଛି ବିରହ ବେଦନା ଯାତ୍ରା। ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରୀ, ବର୍ତ୍ତମାନ ସମଗ୍ର ଭବସାଗରର ଉଦ୍ଧାର କରିବା ପାଇଁ ଏ ଜାତିର ଯିଏ ମଉଡ଼ମଣି, ନମସ୍ତେ ପ୍ରଭୁ ଜଗନ୍ନାଥ ଓ ନାଥ ଜନ ନାଥ। ଝୁଲୁଛି ଏ ଯୋଉ ଦିବ୍ୟ ଟାହିଆ, ପ୍ରଭୁଙ୍କର ଶିର ଭୂଷଣ, ଇଏ ହେଉଛି ପ୍ରଭୁଙ୍କର ଶିର ସ୍ତ୍ରାଣ। ନାନାଦି ରଙ୍ଗ ବେରଙ୍ଗର ପୁଷ୍ପରାଜିରେ ସୁସଜ୍ଜିତ। ଇଏ ହେଉଛି ଭକ୍ତର ଭକ୍ତିର ସ୍ମୃତି ସ୍ମାରକୀ। ଆଜି ଭକ୍ତି, ଭକ୍ତ ଆଉ ଭଗବାନ।